Welcome back to my YouTube channel. ଯଦି ଆପଣମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରୁଥାନ୍ତି, ତେବେ ଆପଣମାନଙ୍କୁ ହୃଦୟରୁ ବହୁତ ସାରା ସ୍ୱାଗତ। ଯଦି ଆପଣମାନେ ଏବେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, କାରଣ ମୁଁ ଏଠାରେ ବହୁତ ସାରା ହୋମ୍ ରେମିଡ଼ିଜ୍ ସବୁ ସେୟାର କରେ, ଯାହାକୁ ୟୁଜ୍ କରି ଆପଣମାନେ ତାର ଲାଭ ଉଠାଇ ପାରିବେ। ପେଟ କାହିଁକି ବଢ଼ିଥାଏ? ଅଧିକାଂଶ ଲୋକଙ୍କର ହାତ, ଗୋଡ଼, ଜଙ୍ଘ, ବଡ଼ିର ଅନ୍ୟ ସବୁ ପାର୍ଟ ଠିକ୍ ଥିବା ବେଳେ ପେଟ ବାହାରକୁ ବାହାରି ଆସିଥାଏ। ଏମିତି ଆମେ ନର୍ମାଲ ଦେଖିବାକୁ ଗଲେ ସମସ୍ତେ କିଏ ଘରେ ବାସନ ମାଜୁଥିବ କିମ୍ବା ରୋଷେଇ କରୁଥିବେ, କିଏ ଏମିତି ଚାଲବୁଲ ମଧ୍ୟ କରୁଥିବେ, ଝାଡ଼ୁ କରୁଥିବେ, ଯାହା ବି ଛୋଟମୋଟ କାମ ଆମେ କରିଥାଉ, ଯାହାଦ୍ୱାରା ଆମର ବଡ଼ିର ଅନ୍ୟ ସବୁ ପାର୍ଟ, ମାନେ ହାତ, ଗୋଡ଼ ଏସବୁ ପାର୍ଟ ଠିକ୍ ଥିଲାବେଳେ ଆମ ପେଟ କିନ୍ତୁ ବଢ଼ିଥାଏ। କାହିଁକି ନା ଆମେ ପ୍ରତ୍ୟେକ ଦିନ ଯେତେ ମାତ୍ରାରେ କ୍ୟାଲୋରି ଗ୍ରହଣ କରୁଛୁ, ତା ତୁଳନାରେ ଯଦି ଆମେ ପରିଶ୍ରମ କରିବା ନାହିଁ, ତାହାଦ୍ୱାରା ଆମ ପେଟ ବହୁତ ମାତ୍ରାରେ ବାହାରକୁ ଆସିଥାଏ। ତେଣୁ ଆପଣମାନେ ଯେତିକି କ୍ୟାଲୋରି ଗ୍ରହଣ କରୁଛନ୍ତି, ସେଇ ଅନୁସାରେ ପରିଶ୍ରମ କରନ୍ତୁ। ଯଦି ଆପଣମାନେ ଏମିତି ଘରେ ବସୁଛନ୍ତି, କିଛି ବି କାମ ଦାମ କରୁନାହାନ୍ତି, ତେବେ ଖାଦ୍ୟର ପରିମାଣ ଟିକେ କମ୍ କରନ୍ତୁ। ସେକେଣ୍ଡରେ ଆପଣମାନଙ୍କୁ କ'ଣ କରିବାର ଅଛି? ପ୍ରତ୍ୟେକ ଦିନ 7ରୁ 8 ଘଣ୍ଟା ଭଲ ଭାବରେ ଶୋଇବାର ଅଛି। ଯଦି ଆପଣମାନେ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ମୋବାଇଲ ଟିପି କିମ୍ବା କୌଣସି ମୁଭି ଦେଖି କିମ୍ବା କୌଣସି କାରଣରୁ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଚାହୁଁଛନ୍ତି, ଲେଟ୍ରେ ଶୋଉଛନ୍ତି, ସେଥିପାଇଁ ମଧ୍ୟ ଆମ ପେଟ ବଢ଼ିଥାଏ, ଯଦି ଆମେ ଠିକ୍ ଭାବରେ ଶୋଇବା ନାହିଁ। ତେଣୁ ସବୁବେଳେ କୁହାଯାଏ ଯେ ଦିନରେ ଆଟଲିଷ୍ଟ ଦିନକୁ 7ରୁ 8 ଘଣ୍ଟା ଶୁଅନ୍ତୁ। ଯଦି ଆପଣମାନେ ଦିନକୁ 7ରୁ 8 ଘଣ୍ଟା ଶୋଉନାହାନ୍ତି, ସେଥିପାଇଁ ମଧ୍ୟ ଆମ ପେଟ ବଢ଼ିଥାଏ। ଥାର୍ଡ଼ରେ, ଯଦି ଆପଣମାନେ ଅଧିକ ମାତ୍ରାରେ ମିଠା ସେବନ କରୁଛନ୍ତି, ଯେମିତିକି କେକ୍ ହେଉ କିମ୍ବା କୋଲ୍ଡ ଡ୍ରିଙ୍କସ୍ ହେଉ, ମିଠା ହେଉ, ଚିନି ଜାତୀୟ ଜିନିଷ ଯେତେ ସବୁ ଆପଣମାନେ ଖାଉଛନ୍ତି, ତାହା ଦ୍ୱାରା ମଧ୍ୟ ଆମ ଫ୍ୟାଟ୍ ବଢ଼ିଥାଏ। କାରଣ ଆମେ ଯେତେ ମାତ୍ରାରେ ସୁଗାର ଇନଟେକ୍ କରିବା, ତାହାଦ୍ୱାରା ଏହା ଆମ ଶରୀରକୁ ମୋଟାପଣ ହିଁ ଦେଇଥାଏ। ଫୋର୍ଥରେ ଆପଣମାନେ ଚେଷ୍ଟା କରିବେ ଯେତେ ସମ୍ଭବ ଜଙ୍କ ଫୁଡ଼କୁ ଆଭଏଡ଼ କରିବା ପାଇଁ। ଆଦୌ ବି ମଇଦା ଜାତୀୟ ଫୁଡ଼୍ ଖାଆନ୍ତୁ ନାହିଁ। ସେ ବାହାରେ ଯେଉଁ ଚାଉମିନ, ଏଗ ରୋଲ୍, ଆମକୁ କ'ଣ ଇଚ୍ଛା ହୋଇଥାଏ ଖାଇବା ପାଇଁ, ଆମେ ଖାଇଦେଉ, କିନ୍ତୁ ତାହା ଆମ ଫ୍ୟାଟ୍କୁ ବଢ଼ାଇଥାଏ। ତେଣୁ ଜଙ୍କ ଫୁଡ଼କୁ ପୁରାପୁରି ଆଭଏଡ଼ କରନ୍ତୁ। ଫିଫ୍ଥରେ, ଏକ୍ସରସାଇଜ୍ ନ କରିବା ଦ୍ୱାରା। ବହୁତ ଲୋକ ଅଳସୁଆମି ଯୋଗୁଁ ହେଉ କିମ୍ବା ବ୍ୟସ୍ତତା ପାଇଁ ଏକ୍ସରସାଇଜ୍ କରିନଥାନ୍ତି, ଯେଉଁଥିପାଇଁ ଆମ ମୋଟାପା ଆହୁରି ଜଲ୍ଦି ବଢ଼ିବା ପାଇଁ ଲାଗେ। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ, ଆଟଲିଷ୍ଟ ୱାକିଂ କରନ୍ତୁ, ସକାଳେ ହେଉ କିମ୍ବା ସନ୍ଧ୍ୟାରେ, ଯେତେବେଳେ ଆପଣଙ୍କୁ ଟାଇମ୍ ମିଳୁଛି, ଅଧଘଣ୍ଟା ଆଟଲିଷ୍ଟ ଟିକେ ଚାଲନ୍ତୁ, ଟିକେ ଦୌଡ଼ନ୍ତୁ କିମ୍ବା ସ୍କିପିଂ କରନ୍ତୁ, କୌଣସି ଏକ୍ସରସାଇଜ୍ କରନ୍ତୁ, ସୂର୍ଯ୍ୟ ନମସ୍କାର କରନ୍ତୁ, ଯାହାଦ୍ୱାରା ଆପଣଙ୍କ ବଡି ଫ୍ଲେକ୍ସିବୁଲ୍ ହେବ ଏବଂ ମୋଟାପା ମଧ୍ୟ ଧୀରେ ଧୀରେ କମିବ। ତେଣୁ ସବୁବେଳେ ଏକ୍ସରସାଇଜ୍ କରିବାକୁ ଟ୍ରାଏ କରନ୍ତୁ। ସିକ୍ସରେ, ହର୍ମୋନାଲ ଇନବାଲାନ୍ସ। ଯଦି ଆପଣଙ୍କ ବଡିରେ କୌଣସି କାରଣରୁ ହର୍ମୋନାଲ ଇନବାଲାନ୍ସ ହୋଇଥାଏ, ସେଥିପାଇଁ ମଧ୍ୟ ଆମ ପେଟ ବଢ଼ିଥାଏ। ଲାଷ୍ଟରେ ମୁଁ ଆପଣମାନଙ୍କ ସହିତ ଏକ ମ୍ୟାଜିକାଲ ଡ୍ରିଙ୍କ ସେୟାର କରିବି, ଯାହାକୁ ମୁଁ ମୋ ମାଆଙ୍କ ଉପରେ, ମୋ ଭାଇ ଉପରେ ଟ୍ରାଏ କରିଛି ଏବଂ ବହୁତ ହିଁ ଭଲ ରେଜଲ୍ଟ ପାଇଛି। ଯଦି ଆପଣମାନେ ସେଇ ଡ୍ରିଙ୍କକୁ ଖାଲି ପେଟରେ ସକାଳେ କିମ୍ବା ଇଭିନିଂରେ ପିଇବେ, ଟ୍ରଷ୍ଟ ମି, ଆପଣଙ୍କ ପେଟ 15 ଡେଜ୍ରେ ଆପଣ ନିଜେ ଜାଣିପାରିବେ କେତେ ମାତ୍ରାରେ କମିଯାଇଛି। ତା ସହିତ ଯଦି ଆପଣମାନେ ଏହାକୁ ରେଗୁଲାର କରିବେ, 3 ମନ୍ଥ ଭିତରେ ଆପଣଙ୍କୁ ବହୁତ ହିଁ ଭଲ ରେଜଲ୍ଟ ମିଳିବ। ତ ଚାଲନ୍ତୁ, ଏବେ ଦେଖିବା ଆମେ ସେ ଡ୍ରିଙ୍କକୁ କେମିତି ପ୍ରିପେୟାର କରିବା।
ସେଥିପାଇଁ ଆପଣଙ୍କୁ ନେବାର ଅଛି 1 ଗ୍ଲାସ୍ ୱାଟର୍। ତାହାକୁ ଆପଣମାନେ ବଏଲ୍ କରିନେବେ। ଆପଣମାନେ ଦେଖିପାରୁଥିବେ, ମୁଁ ଏଠାରେ 1 ଗ୍ଲାସ୍ ୱାଟର୍ ନେଇଛି। ଏବେ ତାହାକୁ ବଏଲ୍ କରିନେବି। ତ ଆପଣମାନଙ୍କୁ ଠିକ୍ ଏମିତି ବଏଲ୍ କରିନେବାର ଅଛି। ପାଣି ଯେତେବେଳେ ହାଲକା ଟିକେ ଫୁଟି ଆସିବ, ଦେନ୍ ସେଥିରେ ଆପଣମାନଙ୍କୁ ଡାଲଚିନି ଗୁଣ୍ଡ ଏଡ଼୍ କରିବାର ଅଛି। ଡାଲଚିନି ଗୁଣ୍ଡରେ ଆଣ୍ଟି ମାଇକ୍ରୋବାୟଲ୍, ଆଣ୍ଟିସେପ୍ଟିକ୍ ପ୍ରପର୍ଟିଜ୍ ଥାଏ, ଯାହା ବହୁତ ହିଁ ସ୍ପିଡ଼ଲି ଆମ ପେଟରୁ ଚର୍ବିକୁ ହଟାଇବାରେ ସାହାଯ୍ୟ କରେ। ତା ସହିତ ଆମ ବଡ଼ିର ଫ୍ୟାଟ୍କୁ ମଧ୍ୟ ରିଡ୍ୟୁସ୍ କରିଥାଏ। ଏହା ଆମ ଶରୀର ପାଇଁ ବହୁତ ହିଁ ଲାଭଦାୟକ ଅଟେ। ତେଣୁ ଆପଣମାନଙ୍କୁ ଏଠାରେ 1 ସ୍ପୁନ୍ ଡାଲଚିନି ଗୁଣ୍ଡ ନେଇ ନେବାର ଅଛି। ଦେଖିପାରୁଥିବେ, ପାଣି ପୁରାପୁରି ବଏଲ୍ ହୋଇସାରିଲାନି। ଏବେ ମୁଁ ଏଠାରେ ଡାଲଚିନି ଗୁଣ୍ଡକୁ ଏଡ଼୍ କଲି, ଠିକ୍ ଅଛି। ଦେନ୍ ଏହାକୁ ଭଲ ଭାବରେ ଆପଣମାନେ ମିକ୍ସ କରିନେବେ, ଯେମିତି ପାଣି ସହିତ ଡାଲଚିନି ଗୁଣ୍ଡ ପୁରାପୁରି ମିଶିଯିବ। ରିସର୍ଚ୍ଚରୁ ଜଣାପଡ଼ିଛି, ଡାଲଚିନି ଗୁଣ୍ଡ ଆମ ବଡ଼ିରେ ମେଟାବଲିଜମକୁ ଇମ୍ପ୍ରୁଭ୍ କରିଥାଏ। ତା ସହିତ ହାଇ ବ୍ଲଡ଼ ପ୍ରେସର, କୋଲେଷ୍ଟ୍ରଲକୁ ମଧ୍ୟ କମ୍ କରିଥାଏ। ତେଣୁ ଆପଣମାନେ ଜାଣିପାରୁଥିବେ, ଡାଲଚିନି ଗୁଣ୍ଡ ଆମ ଫ୍ୟାଟ୍କୁ ରିଡ୍ୟୁସ୍ କରିବା ସହିତ ଆମ ବଡ଼ିରେ ବିଭିନ୍ନ ପ୍ରକାର ରୋଗକୁ ମଧ୍ୟ କମ୍ କରିଥାଏ। ଏବଂ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଯଦି ଆପଣଙ୍କ ସ୍କିନ୍ରେ ନା ଯଦି ଏଲର୍ଜିକ୍ ପ୍ରୋବ୍ଲେମ୍ ଥିବ, ତେବେ ଡାଲଚିନି ଗୁଣ୍ଡକୁ ୟୁଜ୍ କରନ୍ତୁ, ଦେଖିବେ 1 ମନ୍ଥରେ ହିଁ ଆପଣଙ୍କ ସ୍କିନ୍ରୁ ଏଲର୍ଜିକ୍ ପ୍ରୋବ୍ଲେମ୍ ପୁରାପୁରି ଦୂର ହୋଇଯିବ। ଏହାକୁ ଛାଣି ନେଇ ସାରିଲା ପରେ ଆପଣମାନଙ୍କୁ 1 ସ୍ପୁନ୍ ହନିକୁ ଏଡ଼୍ କରିନେବାର ଅଛି, ମାନେ 1 ଚାମଚ ହନିକୁ ଏଡ଼୍ କରିନେବାର ଅଛି। ସବୁବେଳେ ଚେଷ୍ଟା କରିବେ ପିଓର ଅର୍ଗାନିକ୍ ହନି ୟୁଜ୍ କରିବା ପାଇଁ। ହନିରେ ଆଣ୍ଟି ଇନଫ୍ଲାମେଟୋରୀ, ଆଣ୍ଟିବ୍ୟାକ୍ଟେରିଆଲ୍ ପ୍ରପର୍ଟି ଅଛି। ତା ସହିତ ଏହାକୁ 8000 ବର୍ଷ ପୂର୍ବରୁ ହନିକୁ ଲୋକମାନେ ୟୁଜ୍ କରୁଛନ୍ତି। ଆଗରୁ ଆପଣମାନେ ଜାଣିଥିବେ, ଯେକୌଣସି ମେଡ଼ିସିନ ଖାଇଲେ ଆୟୁର୍ବେଦିକରେ ହନିକୁ ନେଇ ଖାଆନ୍ତି, କାହିଁକିନା ହନି ଆମ ଶରୀରରୁ ଏକ୍ସେସ୍ ଫ୍ୟାଟ୍କୁ ରିଡ୍ୟୁସ୍ କରିଥାଏ, ତା ସହିତ ଆମ ହେଲ୍ଥକୁ ମଧ୍ୟ ଠିକ୍ ରଖିଥାଏ, ଆମ ବଡ଼ିକୁ ଠିକ୍ ରଖିଥାଏ। ତା ସହିତ ଏହା ଆମ ଫେସ୍ରେ ମଧ୍ୟ ଗ୍ଲୋ ପ୍ରୋଭାଇଡ଼ କରିଥାଏ। ଏହା ଯେତେବେଳେ ଟିକେ ଉଷୁମ ହେଇଯିବ, ଆଦୌ ବି ଥଣ୍ଡା କରି ପିଇବେ ନାହିଁ। ଟିକେ ଉଷୁମ ହୋଇଗଲା ପରେ ଆପଣମାନେ ଏହାକୁ ଠିକ୍ ଚା ଭଳିଆ ପିଇ ନେବେ। ତଳେ ଦେଖିପାରୁଥିବେ, ଡାଲଚିନି ଗୁଣ୍ଡ ଯେଉଁ ଏଠି ମୁଁ ପାଉଡ଼ର ଏଡ଼୍ କରିଥିଲି ନା, ତା ଟିକେ ବସିଯାଇଥାଏ। ତେଣୁ ଏହାକୁ ଟିକେ ହଲେଇ ହଲେଇ ପିଇବେ, ଯାହାଦ୍ୱାରା ସେଟା ଭଲ ଭାବରେ ଆମର ଡ୍ରିଙ୍କସ୍ ସହିତ ମାନେ ଯାଇଥାଏ। ତେଣୁ ଏହାକୁ ପିଅନ୍ତୁ ଫ୍ରେଣ୍ଡସ୍, ବହୁତ ହିଁ ଭଲ ରେଜଲ୍ଟ ପାଇବେ।
ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଟିକେ ବି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଥାଏ, ତେବେ ପ୍ଲିଜ୍ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆପଣମାନେ ଏବେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ, କାରଣ ଯେତେବେଳେ ବି ମୁଁ ଏମିତି ସବୁ ୟୁଜଫୁଲ୍ ଭିଡ଼ିଓ ଅପଲୋଡ଼ କରିବି, ତାହାର ନୋଟିଫିକେସନ୍ ସବୁଠୁ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Till then, take care, bye bye.